ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲି ଓଡ଼ିଶା। ଆଜି ହେଉଛି ଅକ୍ଟୋବର 1, ଗୁରୁବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜିଠାରୁ ମାସ ଆରମ୍ଭ ହେଉଛି। ଆଜିଠାରୁ ରାଜ୍ୟ ଏବଂ ଦେଶରେ ଅନେକ ନୂଆ ନିୟମ ଲାଗିଛି। ଏହା ସହିତ କିଛି ନିୟମ ମଧ୍ୟ କୋହଳ କରାଯାଇଛି। ଆଜିଠାରୁ ଅନଲକ୍ 5 ଆରମ୍ଭ ହେଉଛି। ରାଜ୍ୟରେ କରୋନା ଖବର ହେଉ କିମ୍ବା ଦେଶର କରୋନା ଖବର ହେଉ, ଏହା ସହିତ ଆଇପିଏଲ୍ ସମ୍ପର୍କିତ ଖବର ହେଉ କିମ୍ବା ନୂଆ ଯୋଜନା ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସୂଚନା ଗୁଡ଼ିକ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆସିଲା ଅନଲକ୍ 5ର ଗାଇଡ଼ଲାଇନ୍। କାଲି କେନ୍ଦ୍ର ସରକାର ଅନଲକ୍ 5ର ଗାଇଡ଼ଲାଇନ୍ ଜାରି କରିଛନ୍ତି। ଏହା ଆଜିଠାରୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଲାଗୁ ରହିବ। ଏଥିରେ କେନ୍ଦ୍ର ସରକାର କେତେକ ନିୟମରେ ମଧ୍ୟ କୋହଳ କରିଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ଗାଇଡ଼ଲାଇନ୍ ଅନୁସାରେ ଆସନ୍ତା ଅକ୍ଟୋବର 15 ତାରିଖରୁ ସାରା ଦେଶରେ ସିନେମା ହଲ୍ ଖୋଲିବ। ତେବେ କଣ୍ଟେନମେଣ୍ଟ ଜୋନ୍ ମଧ୍ୟରେ ଥିବା ସିନେମା ହଲ୍ ଗୁଡ଼ିକ ବନ୍ଦ ରହିବ। ଅନ୍ୟପକ୍ଷରେ ବାଣିଜ୍ୟିକ ପ୍ରଦର୍ଶନୀ ଗୁଡ଼ିକର ଆୟୋଜନ କରିବା ପାଇଁ ଅନୁମତି ଦିଆଯାଇଛି। ଏଥିପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଏସ୍ଓପି ଜାରି କରିବେ। ସେହିପରି କ୍ରୀଡ଼ାବିତମାନଙ୍କ ପାଇଁ ସ୍ୱତନ୍ତ୍ର ଉଦ୍ଦିଷ୍ଟ ସୁଇମିଂ ପୁଲ୍ ଗୁଡ଼ିକ ଖୋଲା ରହିବ। ଏଥିପାଇଁ ମଧ୍ୟ କେନ୍ଦ୍ର ସରକାର ଏସ୍ଓପି ଜାରି କରିବେ। ମନୋରଞ୍ଜନ ପାର୍କ ଏବଂ ସମାନ ଧରଣର ପାର୍କଗୁଡ଼ିକ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯିବ। ଅନ୍ୟପକ୍ଷରେ ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲିବା ସମ୍ପର୍କରେ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ରାଜ୍ୟ ସରକାରମାନେ ଅକ୍ଟୋବର 15 ପରେ ସ୍କୁଲ, କଲେଜ ଗୁଡ଼ିକ ଖୋଲିବା ପାଇଁ ନିଷ୍ପତ୍ତି ନେଇପାରିବେ। ତେବେ ଅକ୍ଟୋବର 15ରୁ ଧୀରେ ଧୀରେ ସ୍କୁଲ ଖୋଲିବା ପାଇଁ ମଧ୍ୟ ରାଜ୍ୟ ସରକାରମାନେ ପଦକ୍ଷେପ ନେବେ। କିନ୍ତୁ ଏହି ଅନଲକ୍ 5ରେ ଅନ୍ତର୍ଜାତୀୟ ବିମାନ ଉଡ଼ାଣକୁ ଅନୁମତି ଦିଆଯାଇ ନାହିଁ। ନମ୍ବର 2, କୋଭିଡ ନିୟମ ଭାଙ୍ଗିଲେ ଏଣିକି 1 ଲକ୍ଷ ଜୋରିମାନା। ସଂକ୍ରମଣ ରୋଗ ଓଡ଼ିଶା ସଂଶୋଧନ ବିଧେୟକ 2020 ବିଧାନସଭାରେ ଗୃହୀତ ହୋଇଛି। ବିରୋଧୀଙ୍କ ହଟ୍ଟଗୋଳ ମଧ୍ୟରେ ଏହି ବିଲ୍ ପାସ୍ ହୋଇଛି। ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ 2 ବର୍ଷ ଜେଲ୍ ଦଣ୍ଡ ସହିତ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନାର ବ୍ୟବସ୍ଥା କରାଯାଇଛି କିମ୍ବା ଉଭୟ ଦଣ୍ଡରେ ଦଣ୍ଡିତ କରାଯିବା ପାଇଁ ଏହି ବିଲ୍ରେ ବ୍ୟବସ୍ଥା କରାଯାଇଛି। ଏହା ଉପରେ ବିତର୍କ ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି, କିଛି ଲୋକ ସଂକ୍ରମଣ ଆଇନକୁ ମାନୁନାହାନ୍ତି। ଏହାକୁ ଆଖି ଆଗରେ ରଖି ଏମିତି ଏକ ନିୟମକୁ ଲାଗୁ କରାଯାଇଛି। ଓଡ଼ିଶାରେ ସଂକ୍ରମଣ ରୋଗ ଅଧିନିୟମ 1987ରେ ଥିବା ଦଣ୍ଡ ଓ ଜୋରିମାନା ପରିମାଣକୁ ବୃଦ୍ଧି କରାଯାଇଛି। ନିୟମ ଖିଲାପକାରୀଙ୍କ ବିରୁଦ୍ଧରେ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ସହିତ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନାର ବ୍ୟବସ୍ଥା ରହିଛି। ନମ୍ବର 3, ଏଣିକି ଶନିବାର ଅଫିସ ଛୁଟି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାର ସମସ୍ତ ସରକାରୀ ଅଫିସଗୁଡ଼ିକୁ ଅକ୍ଟୋବର ମାସରେ ସବୁ ଶନିବାର ଦିନ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ କଟକ ଓ ଭୁବନେଶ୍ୱରରେ ଥିବା ରାଜ୍ୟ ସରକାରଙ୍କ ସମସ୍ତ ଅଫିସରେ ସର୍ବାଧିକ 50 ଜଣ କର୍ମଚାରୀଙ୍କୁ ନେଇ କାମ କରିବା ପାଇଁ କୁହାଯାଇଛି। ଅଧିକାରୀମାନେ ଅଫିସ ଆସିବା ସହିତ କେଉଁ କେଉଁ 50% କର୍ମଚାରୀମାନେ ଅଫିସ ଆସିବେ, ତାହାର ନିଷ୍ପତ୍ତି ନେବେ। ମାତ୍ର ଅଫିସର କାର୍ଯ୍ୟରେ ଯେଭଳି କୌଣସି ଅସୁବିଧା ନ ଘଟେ, ତାହା ଦାୟିତ୍ୱରେ ଥିବା ଅଧିକାରୀମାନେ ନିଶ୍ଚିତ କରିବେ। ନମ୍ବର 4, ନନ୍ଦନକାନନ ଖୋଲିବା ପାଇଁ ଗାଇଡ଼ଲାଇନ୍ ଜାରି। ପ୍ରାଣୀ ଉଦ୍ୟାନ ନନ୍ଦନକାନନ ଖୋଲିବା ପାଇଁ ଜାରି ହେଲା ଗାଇଡ଼ଲାଇନ୍। ଗାଇଡ଼ଲାଇନ୍ ଅନୁସାରେ ବଡ଼ ପ୍ରାଣୀ ଉଦ୍ୟାନକୁ ସର୍ବାଧିକ 1500 ପର୍ଯ୍ୟଟକ ଯାଇପାରିବେ। ଏହା ସହିତ ଛୋଟ ପ୍ରାଣୀ ଉଦ୍ୟାନକୁ ସର୍ବାଧିକ 750 ଓ ସବୁଠାରୁ ଛୋଟ ବା ହରିଣ ପାର୍କଗୁଡ଼ିକୁ ସର୍ବାଧିକ 300 ପର୍ଯ୍ୟଟକ ଯାଇ ବୁଲିପାରିବେ। ଏହା ସହିତ ପର୍ଯ୍ୟଟକମାନଙ୍କୁ ଅନଲାଇନରେ ହିଁ ଟିକେଟ୍ ମିଳିବ। ବିନା ମାସ୍କରେ ପର୍ଯ୍ୟଟକମାନଙ୍କୁ ଚିଡ଼ିଆଖାନା ଭିତରେ ପ୍ରବେଶ କରାଇ ଦିଆଯିବ ନାହିଁ। ଜ୍ୱର, ଥଣ୍ଡା ଓ କାଶ ଥିଲେ ପ୍ରବେଶ ପାଇଁ ମଧ୍ୟ ଅନୁମତି ମିଳିବ ନାହିଁ। ଏହା ସହିତ ପ୍ରବେଶ ଦ୍ୱାରରେ ଦେହର ତାପମାତ୍ରା ମପାଯିବ। ତା ସହିତ ବରିଷ୍ଠ ନାଗରିକ ଓ ଶିଶୁମାନଙ୍କୁ ଚିଡ଼ିଆଖାନାରେ ନ ବୁଲିବା ପାଇଁ ପରାମର୍ଶ ଦିଆଯାଇଛି। ଅକ୍ଟୋବର 4 ତାରିଖରେ ନନ୍ଦନକାନନ ଖୋଲିବ ବୋଲି ଘୋଷଣା ହୋଇଛି। ନମ୍ବର 5, ଆଜିଠାରୁ ବଦଳିଲା ଅନେକ ନିୟମ। ଆଜି ଅକ୍ଟୋବର 1 ତାରିଖ। ଆଜିଠାରୁ ବ୍ୟାଙ୍କ, ବାହନ, ଡ୍ରାଇଭିଂ ଲାଇସେନ୍ସ, ଜିଏସ୍ଟି ଏବଂ ଗ୍ୟାସ୍ ସିଲିଣ୍ଡରକୁ ନେଇ ଅନେକ ନିୟମ ଦେଶରେ ପରିବର୍ତ୍ତନ ହେଉଛି। ଜାଣନ୍ତୁ କେଉଁ ସବୁ ନିୟମ ପରିବର୍ତ୍ତନ ହେଉଛି। ଏସ୍ବିଆଇର ଋଣ ସୁଧ ଟଙ୍କା ରେପୋ ରେଟ୍ ସହିତ ଯୋଡ଼ିବା ପାଇଁ ଯାଉଛି। ଏଥିରେ ଗ୍ରାହକମାନଙ୍କୁ 0.30% ପର୍ଯ୍ୟନ୍ତ ଶସ୍ତାରେ ଘର, ଗାଡ଼ି ଋଣ ମିଳିପାରିବ। ଏହି ନିୟମଗୁଡ଼ିକ Union Bank of India, Central Bank, Indian Bank, Punjab National Bank।
ଇଣ୍ଡିଆନ୍ ବ୍ୟାଙ୍କ ସହିତ ଫେଡେରାଲ ବ୍ୟାଙ୍କରେ ମଧ୍ୟ ଏହି ନିୟମ ଲାଗୁ କରାଯିବ। ଏସ୍ବିଆଇ ମେଟ୍ରୋ ସହରମାନଙ୍କରେ ସର୍ବନିମ୍ନ ବାଲାନ୍ସ 5000 ଟଙ୍କାରୁ କମି 3000 ଟଙ୍କାକୁ କରାଯାଇଛି। ଆଜିଠାରୁ ଗାଡ଼ିର ଆଉ ଡକୁମେଣ୍ଟ ପାଖରେ ରଖିବା ଆବଶ୍ୟକତା ନାହିଁ। ଆଜିଠାରୁ ବଦଳୁଛି ନିୟମ। ଆଜିଠାରୁ ଗାଡ଼ିର ଯେକୌଣସି ଡକୁମେଣ୍ଟ ଆଉ ପାଖରେ ରଖିବାର ଆବଶ୍ୟକତା ନାହିଁ। ଟ୍ରାଫିକ୍ ପୋଲିସମାନେ ଏଣିକି ହ୍ୟାଣ୍ଡ ଟ୍ରାକିଂ ଡିଭାଇସ୍ ଦ୍ୱାରା ଏଗୁଡ଼ିକ ଚେକିଂ କରିପାରିବେ। ଡ୍ରାଇଭିଂ ସମୟରେ ଡିଏଲ୍, ଆର୍ସି ଗୁଡ଼ିକ ଆଉ ପାଖରେ ରଖିବା ଆବଶ୍ୟକତା ନାହିଁ। ଅନ୍ୟପଟେ ଆଜିଠାରୁ ଆଉ ଉଜ୍ଜ୍ୱଳା ଯୋଜନାରେ ମିଳିବ ନାହିଁ ଫ୍ରି ଗ୍ୟାସ୍। କରୋନା ମହାମାରୀ ସମୟରେ ଏପ୍ରିଲ ମାସରୁ ଅଭାବୀ ପରିବାରମାନଙ୍କୁ ଉଜ୍ଜ୍ୱଳା ଯୋଜନାରେ ଫ୍ରି ଗ୍ୟାସ୍ ସିଲିଣ୍ଡର ଦିଆଯାଉଥିଲା, ଯାହାର ସମୟସୀମା ସେପ୍ଟେମ୍ବର 30 ତାରିଖରେ ଶେଷ ହୋଇଯାଇଛି। ଅର୍ଥାତ୍ ଆଜିଠାରୁ ଉଜ୍ଜ୍ୱଳା ଯୋଜନାରେ ଆଉ ଫ୍ରି ଗ୍ୟାସ୍ ସିଲିଣ୍ଡର ମିଳିବ ନାହିଁ। ନମ୍ବର 6, ଘୁଞ୍ଚିବନି ୟୁପିଏସ୍ସି ପରୀକ୍ଷା। ଅକ୍ଟୋବର 4, 2020ରେ ୟୁପିଏସ୍ସି ପ୍ରିଲିମସ୍ ପରୀକ୍ଷା କରାଯିବ। ଏନେଇ କାଲି ସ୍ପଷ୍ଟ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ। ପରୀକ୍ଷା ତାରିଖ ଘୁଞ୍ଚାଇବା ପାଇଁ କିଛି ପରୀକ୍ଷାର୍ଥୀମାନେ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଥିଲେ। ଯେହେତୁ ସମସ୍ତ ବ୍ୟବସ୍ଥା ସରିଛି, ପରୀକ୍ଷା ସ୍ଥଗିତ ରଖିବା ଅସମ୍ଭବ ବୋଲି ୟୁପିଏସ୍ସି ଏହା ପୂର୍ବରୁ ସର୍ବୋଚ୍ଚ ନ୍ୟାୟାଳୟକୁ ସୂଚନା ଦେଇଥିଲେ। ତାରିଖ ଘୁଞ୍ଚିବା ଦ୍ୱାରା ସମସ୍ତ ପରୀକ୍ଷାକୁ କ୍ଷତି ପହଞ୍ଚାଇବ ବୋଲି ୟୁପିଏସ୍ସି କହିଥିଲା। ତେଣୁ ସୁପ୍ରିମକୋର୍ଟ ଏହି ରାୟ ଦେଇଛନ୍ତି, ଏବେ ପରୀକ୍ଷା କରାଯିବ। ଦେଶରେ 72ଟି ସେଣ୍ଟରରେ ଅକ୍ଟୋବର 4 ତାରିଖରେ ପରୀକ୍ଷା କରାଯିବ। ଏଥିପାଇଁ 6 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେବେ ବୋଲି ଜଣାପଡ଼ିଛି। ନମ୍ବର 7, ଆନ୍ଧ୍ରରେ ନଭେମ୍ବର 2ରୁ ଖୋଲିବ ସ୍କୁଲ। ଆନ୍ଧ୍ରପ୍ରଦେଶ ସରକାର ନଭେମ୍ବର 2ରୁ ଶିକ୍ଷାନୁଷ୍ଠାନଗୁଡ଼ିକ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ରାଜ୍ୟରେ ଅକ୍ଟୋବର 5ରେ ଛାତ୍ରଛାତ୍ରୀମାନଙ୍କୁ କିଟ୍ ବିତରଣ କରାଯିବ, ଯାହାଦ୍ୱାରା ବିଦ୍ୟାର୍ଥୀମାନେ ସ୍କୁଲ ଖୋଲିବା ପୂର୍ବରୁ ନିଜ ୟୁନିଫର୍ମ ପ୍ରସ୍ତୁତ କରିପାରିବେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସୂଚନା ଅନୁସାରେ ପ୍ରତି କିଟ୍ରେ 3 ଯୋଡ଼ା ପୋଷାକ, ପାଠ୍ୟପୁସ୍ତକ, ନୋଟବୁକ୍, ଏକ ଯୋଡ଼ା ଜୋତା ଓ 2 ଯୋଡ଼ା ମୋଜା, ଏହା ସହିତ ଟେବଲ ଓ ଏକ ଯୋଡ଼ା ସ୍କୁଲ ବ୍ୟାଗ ରହିଛି। ସରକାର ଅକ୍ଟୋବର 5ରୁ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ। ହେଲେ ରାଜ୍ୟରେ କରୋନା ମହାମାରୀ ସ୍ଥିତିକୁ ଦୃଷ୍ଟିରେ ରଖି ଏହାକୁ ସ୍ଥଗିତ ରଖାଯାଇଥିଲା। ତେବେ ଏବେ ନଭେମ୍ବର 2ରୁ ଶିକ୍ଷାନୁଷ୍ଠାନଗୁଡ଼ିକ ଖୋଲିବା ପାଇଁ ପୁନର୍ବାର ନିଷ୍ପତ୍ତି ନିଆଯାଇଛି। ନମ୍ବର 8, ବଢ଼ିଲା ଇନକମ୍ ଟ୍ୟାକ୍ସ ଅବଧି। ଦେଶରେ କରୋନା ମହାମାରୀ ସ୍ଥିତିକୁ ଦୃଷ୍ଟିରେ ରଖି ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଅବଧିକୁ ବୃଦ୍ଧି କରାଯାଇଛି। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଅବଧି ବୃଦ୍ଧି କରାଯାଇଛି ବୋଲି ସିବିଡିଟି ପକ୍ଷରୁ ଘୋଷଣା ହୋଇଛି। 2019-20 ପାଇଁ ରିଟର୍ଣ୍ଣ ଦାଖଲ ସମୟସୀମା ମାର୍ଚ୍ଚ 31 ପର୍ଯ୍ୟନ୍ତ ଥିଲା। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଏହା ପୂର୍ବରୁ ତିନିଥର ରିଟର୍ଣ୍ଣ ଅବଧିକୁ ବୃଦ୍ଧି କରାଯାଇଛି। ତେବେ ଏବେ ଏହି ସମୟସୀମାକୁ ସେପ୍ଟେମ୍ବର 30ରୁ ପୁଣି ଥରେ ନଭେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନମ୍ବର 9, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ବିଧାନସଭାରେ ଆଲୋଚନା। ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କରୋନାକୁ ନେଇ ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର ପରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ବେଳେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ରକୁ ସାମ୍ନାକୁ ଆଣିଛନ୍ତି। କେବଳ କରୋନା ମୁକାବିଲା ନୁହେଁ, ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି ସେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସାମାନ୍ୟ ଲକ୍ଷଣ ଥିବା ଲୋକମାନଙ୍କୁ ହସ୍ପିଟାଲକୁ ନେଇ 2-3 ଦିନ ରଖିବା ପରେ ଛାଡ଼ି ଦେଉଛନ୍ତି ସରକାର। ସରକାର ଶ୍ରେୟ ନେବା ପାଇଁ ବସିଛନ୍ତି, ଖାଲି ପ୍ରବଚନ ଦେଉଛନ୍ତି। ସେହିଭଳି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଗୃହରେ ସରକାର ଯେଉଁ ତଥ୍ୟ ରଖିଲେ ତାହା ସମ୍ପୂର୍ଣ୍ଣ ଭୁଲ। ଫୋନ କଲେ ବି ଏଠି ଉପଯୁକ୍ତ ଚିକିତ୍ସା ମିଳୁନାହିଁ। ରାଜ୍ୟରେ କରୋନାର ସ୍ଥିତି ସମ୍ପୂର୍ଣ୍ଣ ରୂପେ ବିଗିଡ଼ି ଯାଇଛି। ସରକାର ଖାଲି ବାହାନା ପାଇଁ ଏଭଳି କରୁଛନ୍ତି। ସରକାର ମେଡିକାଲରେ କୋଭିଡ କଥା ଛାଡ଼ନ୍ତୁ, ଅଣ କୋଭିଡ ଚିକିତ୍ସା ମଧ୍ୟ ମିଳୁନାହିଁ। ମେଡିକାଲରେ ସିଟ୍ ନାହିଁ। ସରକାର କୋମାରେ ଅଛନ୍ତି ବୋଲି ନରସିଂହ ମିଶ୍ର ଅଭିଯୋଗ କରିଛନ୍ତି। ନମ୍ବର 10, 28 ବର୍ଷ ପରେ ଆସିଲା ରାୟ। ଦୀର୍ଘ 28 ବର୍ଷର ଅପେକ୍ଷାର ଅନ୍ତ ଘଟିଛି। ଆସିଲା ବହୁ ପ୍ରତୀକ୍ଷିତ ବାବ୍ରି ମସଜିଦ ଭଙ୍ଗା ରାୟ। ମାମଲାରେ ଅଭିଯୁକ୍ତ ହୋଇଥିବା ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ, ଉମା ଭାରତୀ, କଲ୍ୟାଣ ସିଂଙ୍କ ସମେତ 32 ଜଣଙ୍କୁ ଦୋଷମୁକ୍ତ କରିଛନ୍ତି କୋର୍ଟ। କାଲି ଏହି ମାମଲାର ରାୟ ଶୁଣାଇଛନ୍ତି ଲକ୍ଷ୍ନୌ ସିବିଆଇ ସ୍ପେଶାଲ କୋର୍ଟ। ବାବ୍ରି ଭଙ୍ଗା ମାମଲାରେ ସିବିଆଇ ସ୍ପେଶାଲ କୋର୍ଟର ବିଚାରପତି ଏସ୍ କେ ଯାଦବ କହିଛନ୍ତି, ଭିଏଚ୍ପି ନେତା ଅଶୋକ ସିଂଘଲଙ୍କ ବିରୋଧରେ କୌଣସି ସାକ୍ଷ୍ୟ ପ୍ରମାଣ ନାହିଁ। ମାମଲାକୁ ନେଇ ଯେଉଁ ଫଟୋ, ଭିଡିଓ ଏବଂ ଫଟୋକପି ପ୍ରଦାନ କରାଯାଇଥିଲା, ଏଥିରୁ କିଛି ସ୍ପଷ୍ଟ ହୋଇପାରୁନାହିଁ। ଏହାକୁ ନେଇ କିଛି ପ୍ରମାଣ କରାଯାଇପାରିବ ନାହିଁ। ସାକ୍ଷ୍ୟ ପ୍ରମାଣ ଅଭାବରୁ ସିବିଆଇ ସ୍ପେଶାଲ କୋର୍ଟ ଆଜି ଏହି ମାମଲାରେ ସମସ୍ତ ଅଭିଯୁକ୍ତମାନଙ୍କୁ ଦୋଷମୁକ୍ତ କରିବେ ବୋଲି ରାୟ ଦେଇଛନ୍ତି। ନମ୍ବର 11, ମା ଦୁର୍ଗାଙ୍କ ମୂର୍ତ୍ତି ଶୁଣାଣି 9କୁ ଘୁଞ୍ଚିଲା।
କଟକ, ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତା ବିବାଦ ନେଇ ମାମଲାର ଶୁଣାଣି ହୋଇଛି। ଅକ୍ଟୋବର 9 ତାରିଖକୁ ଏହାକୁ ଘୁଞ୍ଚାଇ ଦିଆଯାଇଛି। କାଲି ଏହି ମାମଲାରେ କୋର୍ଟରେ ଶୁଣାଣି ହେବାକୁ ଥିବା ବେଳେ କୋର୍ଟ ଏହାକୁ 9 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛନ୍ତି। ତେବେ ପରବର୍ତ୍ତୀ ଶୁଣାଣି ବେଳେ ଜବାବ ରଖିବା ପାଇଁ ରାଜ୍ୟ ସରକାରଙ୍କୁ କହିଛନ୍ତି କୋର୍ଟ। ଏହା ସହିତ ମଣ୍ଡପଗୁଡ଼ିକରେ ନିର୍ମାଣାଧୀନ ମୂର୍ତ୍ତିକୁ ସୁରକ୍ଷା ଦେବା ପାଇଁ କୋର୍ଟ କହିଛନ୍ତି। ମୂର୍ତ୍ତିର ଉଚ୍ଚତା ପ୍ରସଙ୍ଗରେ କମିଶନରେଟ୍ ପୋଲିସ ଜାରି କରିଥିବା ନିର୍ଦ୍ଦେଶନାମାକୁ ଚ୍ୟାଲେଞ୍ଜ କରି ଦାଏର ହୋଇଥିବା ମାମଲାରେ ଶୁଣାଣି ହୋଇଛି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଅକ୍ଟୋବର 9କୁ ଘୁଞ୍ଚି ଯାଇଛି। ନମ୍ବର 7, ଆଜିଠାରୁ ଖୋଲିଲା ଭିତରକନିକା। ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର। ଆଜିଠାରୁ ଭିତରକନିକା ଜାତୀୟ ଉଦ୍ୟାନ ଖୋଲିଛି। 7 ମାସ ବନ୍ଦ ରହିବା ପରେ ଆଜିଠାରୁ ଖୋଲିଛି। ହେଲେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ପର୍ଯ୍ୟଟକମାନଙ୍କୁ ପ୍ରବେଶ ଉପରେ କଟକଣା ଲାଗିଛି। କେବଳ ରାତ୍ରି ଯାପନ ପାଇଁ ରୁମ୍ ବୁକିଂ କରିଥିବା ପର୍ଯ୍ୟଟକମାନଙ୍କୁ ଅନୁମତି ମିଳିବ। ଡାଙ୍ଗମାଳରେ କରାଯାଇଥିବା 16ଟି କଟେଜରେ ପର୍ଯ୍ୟଟକମାନଙ୍କୁ ରହଣି ପାଇଁ ସୁବିଧା ମିଳିବ। 16ଟି କଟେଜରେ ସର୍ବାଧିକ 36 ଜଣ ପର୍ଯ୍ୟଟକ ରାତ୍ରି ଯାପନ କରିପାରିବେ। ତେବେ ଏଠାରେ ରାତ୍ରି ଯାପନ ପାଇଁ 3500 ଟଙ୍କାରୁ ଆରମ୍ଭ କରି 6000 ଟଙ୍କା ପର୍ଯ୍ୟନ୍ତ ରହିଛି, ଯାହା ବଡ଼ବଡ଼ିଆ ପର୍ଯ୍ୟଟକମାନଙ୍କୁ ସୁହାଉଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ନମ୍ବର 13, ରାଜ୍ୟର ସମଲିଙ୍ଗୀଙ୍କୁ ମିଳିଲା ପରିଚୟ ପତ୍ର। ରାଜ୍ୟରେ ପ୍ରଥମ ଥର ପାଇଁ ସମଲିଙ୍ଗୀମାନଙ୍କୁ ମିଳିଲା ପରିଚୟ ପତ୍ର। ରାୟଗଡ଼ା ଜିଲ୍ଲା ସମାଜ ସୁରକ୍ଷା ବିଭାଗ ପକ୍ଷରୁ ମଙ୍ଗଳବାର ଦିନ 3 ଜଣ ସମଲିଙ୍ଗୀ ବ୍ୟକ୍ତିଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଛି। ସମଲିଙ୍ଗୀ ସୁରକ୍ଷା ଓ ଅଧିକାର ଆଇନ 2019 ଅନୁଯାୟୀ ରାୟଗଡ଼ାର 3 ଜଣ ବ୍ୟକ୍ତିମାନଙ୍କୁ ଜିଲ୍ଲାପାଳଙ୍କ ଦ୍ୱାରା ଅନୁମୋଦିତ ପରିଚୟ ପତ୍ର ପ୍ରଦାନ କରାଯାଇଛି ବୋଲି ସୂଚନା ମିଳିଛି। ନମ୍ବର 14, ଓଡ଼ିଶାକୁ ହୁର ପ୍ରଶଂସା। ଭଲ କୋଭିଡ ପରିଚାଳନା ପାଇଁ ଓଡ଼ିଶାକୁ ପ୍ରଶଂସା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସଂଗଠନ ପକ୍ଷରୁ କୁହାଯାଇଛି, କରୋନା ମହାମାରୀ ସମୟରେ କୋଭିଡକୁ ଠିକ୍ ଭାବରେ ପରିଚାଳନା କରିପାରିଛି ଓଡ଼ିଶା। ଠିକ୍ ଭାବରେ ପରିଚାଳନା ଯୋଗୁଁ ରାଜ୍ୟରେ ମୃତ୍ୟୁହାର କମ୍ ରହିଛି ଓ ସୁସ୍ଥ ହାର ଅଧିକା ରହିଛି। କରୋନା ମୁକାବିଲା ପାଇଁ ସମଗ୍ର ପଞ୍ଚାୟତକୁ ମଧ୍ୟ ସାମିଲ କରାଯାଇଛି। ପରିଚାଳନାକୁ ବିକେନ୍ଦ୍ରୀକରଣ କରାଯାଇପାରିଛି। ଉଚ୍ଚ ଟେଷ୍ଟିଂ ଶୈଳୀରେ ପ୍ରଭାବଶାଳୀ ଢଙ୍ଗରେ ରୋଗୀମାନଙ୍କୁ ଚିହ୍ନଟ ଏବଂ ଯତ୍ନ ନିଆଯାଉଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଭାବରେ କୋଭିଡ କେୟାର ସେଣ୍ଟର ପ୍ରତିଷ୍ଠା କରି ଲୋକମାନଙ୍କୁ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେଇପାରିଛି। କୋଭିଡ ସମୟରେ ପ୍ରବାସୀ ଶ୍ରମିକମାନଙ୍କର ଆଗମନକୁ ଠିକ୍ ଭାବରେ ପରିଚାଳନା କରିପାରିଛି ଓଡ଼ିଶା। ନମ୍ବର 15, ସୋନୁ ସୁଦଙ୍କୁ ଜାତିସଂଘରେ ସମ୍ମାନ। କରୋନା ବିପତ୍ତି ବେଳେ ଅସହାୟମାନଙ୍କର ସାହା ପାଲଟିଥିଲେ ସୋନୁ ସୁଦ। ତାଙ୍କରି ଏହି ମହାନୀୟତା ପାଇଁ ତାଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଥିଲା। ଏବେ ମିଳିତ ଜାତିସଂଘ ଦ୍ୱାରା ତାଙ୍କୁ ସମ୍ମାନ ଦିଆଯାଇଛି। ସମ୍ମାନଜନକ ସ୍ୱତନ୍ତ୍ର ମାନବିକତା ଆକ୍ସନ ପୁରସ୍କାର ୟୁଏନ୍ଡିପିରେ ତାଙ୍କୁ ସମ୍ମାନିତ କରାଯାଇଛି। ମିଳିତ ଜାତିସଂଘ ସମାରୋହରେ ଭର୍ଚୁଆଲ ସମାବେଶରେ ମିଳିତ ଜାତିସଂଘ ବିକାଶ କାର୍ଯ୍ୟକ୍ରମ ଦ୍ୱାରା ସୋନୁ ସୁଦଙ୍କୁ ସମ୍ମାନିତ କରାଯାଇଛି। ପୁରସ୍କାର ପାଇବା ପରେ ସୋନୁ ସୁଦ କହିଛନ୍ତି, ଏହା ଏକ ମୂଲ୍ୟବାନ ସମ୍ମାନ। ଯାହା କରିଛି ଦେଶବାସୀଙ୍କ ପାଇଁ କରିଛି, ଏଥିପାଇଁ ସମ୍ମାନିତ ହେବାକୁ ଭଲ ଲାଗୁଛି। ନମ୍ବର 16, ପୁଣି ଲଘୁଚାପ ସମ୍ଭାବନା। ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ଆନ୍ଧ୍ର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ଅଞ୍ଚଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଓଡ଼ିଶା ଉପକୂଳ ଅଞ୍ଚଳରେ ଏହି ଲଘୁଚାପ ସୃଷ୍ଟି ହେବ। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାର ପ୍ରଭାବରେ ଆଜିଠାରୁ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି। ପ୍ରବଳ ବର୍ଷା ନେଇ ମଧ୍ୟ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗରୁ ମିଳିଥିବା ଖବର ଅନୁସାରେ ଗଞ୍ଜାମ, ପୁରୀ, କନ୍ଧମାଳ, ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 17, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 3443 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 14 ଜଣଙ୍କର ମୃତ୍ୟୁ ଏବଂ ସୁସ୍ଥ ହେଲେ ପୁଣି 4219 ଜଣ। ରାଜ୍ୟରେ ସୁସ୍ଥ ସଂଖ୍ୟା ବଢ଼ିବାରେ ଲାଗିଛି। ପୁଣି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 628 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହା ସହିତ କାଲି ରାଜ୍ୟରେ 4219 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଏବେ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 1,85,700ରେ ପହଞ୍ଚିଲା। ଅନ୍ୟପଟେ ପୁଣି ଗୋଟିଏ ଦିନରେ 3443 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 30 ଜିଲ୍ଲାରୁ ଏହି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2017 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ର ଏବଂ ସ୍ଥାନୀୟ ଅଞ୍ଚଳରୁ 1426 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ଫଳରେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,19,119ରେ ପହଞ୍ଚିଲା। ଏହା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ପୁଣି କାଲି ଗୋଟିଏ ଦିନରେ 14 ଜଣ କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 842ରେ ପହଞ୍ଚିଲା। ଏ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି।
ନମ୍ବର 18, ଉପନିର୍ବାଚନ ପାଇଁ ବିଜେପିର କମିଟି ଗଠନ। ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ବିଜେପି ତଦାରଖ କମିଟି ଗଠନ କରିଛି। ବିଜେପି ସଭାପତି ସମୀର ମହାନ୍ତି ବୁଧବାର ଦିନ ଦୁଇଟି କମିଟି ଗଠନ କରିଛନ୍ତି। ବାଲେଶ୍ୱର ସଦର ପାଇଁ 16 ଜଣିଆ କମିଟି ଗଠନ କରାଯାଇଥିବା ବେଳେ ତିର୍ତ୍ତୋଲ ପାଇଁ ଗଠିତ ହୋଇଛି 23 ଜଣିଆ ସଦସ୍ୟ କମିଟି। ପ୍ରତାପ ଷଡ଼ଙ୍ଗୀ, ମନମୋହନ ସାମଲ, ରଘୁନାଥ ମହାନ୍ତି, ବିଶ୍ୱେଶ୍ୱର ଟୁଡୁ, ଗୋଲକ ମହାପାତ୍ର, ବିଷ୍ଣୁ ସେଠୀ ଏବଂ ପଦ୍ମଲୋଚନ ପଣ୍ଡା ବାଲେଶ୍ୱର ସଦର କମିଟିରେ ରହିଛନ୍ତି। ସେହିପରି ତିର୍ତ୍ତୋଲ କମିଟିରେ ପୃଥ୍ୱୀରାଜ ହରିଚନ୍ଦନ, ଅପରାଜିତା ଷଡ଼ଙ୍ଗୀ, ସମୀର ଦେ, ପ୍ରକାଶ ମିଶ୍ର, ଭୃଗୁ ବକ୍ସିପାତ୍ର, ଜୟନ୍ତ ଷଡ଼ଙ୍ଗୀ, ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ପ୍ରଭୃତି ରହିଛନ୍ତି। ନମ୍ବର 19, ବାଲେଶ୍ୱରରେ ବ୍ରହ୍ମୋସର ପରୀକ୍ଷା। ଚାନ୍ଦିପୁରରେ ଥିବା ଅନ୍ତରୀଣ ପରୀକ୍ଷା ଘାଟିରୁ ବୁଧବାର ଦିନ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସର ବ୍ୟବହାରିକ ପରୀକ୍ଷଣ କରାଯାଇଛି। ସକାଳ 10ଟା 27ରେ ଏହି ପରୀକ୍ଷଣ କରାଯାଇଛି। ବ୍ରହ୍ମୋସ କେନ୍ଦ୍ରର 3 ନମ୍ବର ଲଞ୍ଚିଂ ପ୍ୟାଡରୁ ଲଞ୍ଚ କରାଯାଇଛି। ଡିଆରଡିଓ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଭାରତ ଓ ରୁଷିଆ ମିଳିତ ଜ୍ଞାନକୌଶଳରେ ଏହା ତିଆରି ହୋଇଛି। ବ୍ରହ୍ମୋସ କ୍ଷେପଣାସ୍ତ୍ର 400 କିଲୋମିଟର ପର୍ଯ୍ୟନ୍ତ ଶତ୍ରୁପକ୍ଷର ଲକ୍ଷ୍ୟଭେଦ କରିପାରିବ। ଏହି କ୍ଷେପଣାସ୍ତ୍ରକୁ ଉଭୟ ଜଳପଥ ଓ ସ୍ଥଳଭାଗରେ ଏହାକୁ ନିକ୍ଷେପ କରାଯାଇପାରିବ। ନମ୍ବର 20, ଗଙ୍ଗା ପାଇଁ ଛଅଟି ପ୍ରକଳ୍ପ ଉଦ୍ଘାଟନ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ଜରିଆରେ ନମାମି ଗଙ୍ଗେ ମିଶନ ଅନ୍ତର୍ଗତ ଉତ୍ତରାଖଣ୍ଡରେ ଛଅଟି ବୃହତ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ମୋଦି ହରିଦ୍ୱାରଠାରେ ଥିବା ଗଙ୍ଗା ନଦୀ ତଟରେ ପ୍ରଥମ ଥର ପାଇଁ ଗଙ୍ଗା ଅବଲୋକନ ସଂଗ୍ରହାଳୟର ଉଦ୍ଘାଟନ କରିଛନ୍ତି। ଏକ ପୁସ୍ତକ ମଧ୍ୟ ଉଦ୍ଘାଟନ କରିଛନ୍ତି ଏହି ଅବସରରେ। ନମ୍ବର 21, ଅଙ୍ଗଦାନ କରିବେ ବିଗ୍ ବି। ବଲିଉଡ ଅଭିନେତା ଅମିତାଭ ବଚ୍ଚନ ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ ରହିଥାନ୍ତି। ତେବେ ଏବେ ସୋସିଆଲ ମିଡିଆରେ ଅମିତାଭ ବଚ୍ଚନ ଏକ ଘୋଷଣା କରିଛନ୍ତି। ପୂର୍ବରୁ ଆର୍ଥିକ ସହାୟତା ପ୍ରଦାନ କରୁଥିବା ଅମିତାଭ ବଚ୍ଚନ ଏବେ ଅଙ୍ଗ ଦାନ କରିବା ପାଇଁ ଘୋଷଣା କରିଛନ୍ତି। ସେ ସୋସିଆଲ ମିଡିଆରେ ଏନେଇ ସୂଚନା ଦେଇଛନ୍ତି। ଅମିତାଭ ବଚ୍ଚନ ଟ୍ୱିଟ୍ କରି ଲେଖିଛନ୍ତି, "ମୁଁ ଜଣେ ଶପଥ ନେଇଥିବା ଅଙ୍ଗଦାତା। ମୁଁ ଏହି ଗ୍ରୀନ୍ ରିବନ ଏହାର ପବିତ୍ରତା ପାଇଁ ପିନ୍ଧିଛି।" ଏହା ସହ ଏକ ଫଟୋ ବି ସେୟାର କରିଛନ୍ତି ଅମିତାଭ ବଚ୍ଚନ, ଯେଉଁଥିରେ ତାଙ୍କର କୋଟ୍ରେ ଏକ ଗ୍ରୀନ୍ କଲରର ରିବନ ଲାଗିଥିବା ଦେଖିବା ପାଇଁ ମିଳିଛି। ନମ୍ବର 22, ଡିସେମ୍ବରରେ ପାକିସ୍ତାନ ଯିବ ନ୍ୟୁଜିଲ୍ୟାଣ୍ଡ। କରୋନା ମହାମାରୀ ସମୟରେ ପାକିସ୍ତାନ କ୍ରିକେଟ ଦଳ ଇଂଲଣ୍ଡ ଗସ୍ତ କରି ଉଭୟ ଟେଷ୍ଟ ଏବଂ ଟ୍ୱେଣ୍ଟି ସିରିଜ ଖେଳି ସ୍ୱଦେଶ ଫେରି ସାରିଛି। ଏବେ ପାକ୍ ଦଳ ଜିମ୍ବାୱେ ବିପକ୍ଷରେ ଘରୋଇ ସିରିଜ ଖେଳିବା କାର୍ଯ୍ୟକ୍ରମ ରହିଛି। ଆସନ୍ତା ଡିସେମ୍ବର ମାସରେ ଦଳ ନ୍ୟୁଜିଲାଣ୍ଡ ଗସ୍ତ କରିବ। ଏହି ଗସ୍ତରେ ଦୁଇଟି ଟେଷ୍ଟ ଏବଂ ତିନୋଟି ଟି-20 ମ୍ୟାଚ୍ ଖେଳିବ। ସିରିଜ ଡିସେମ୍ବର 18ରୁ ଆରମ୍ଭ ହୋଇ ଜାନୁଆରୀ 7 ତାରିଖରେ ଶେଷ ହେବ। ସିରିଜ ଆରମ୍ଭ ହେବା ପୂର୍ବରୁ ପାକିସ୍ତାନ ଦଳ ନ୍ୟୁଜିଲାଣ୍ଡରେ ପହଞ୍ଚିବା ମାତ୍ରେ 14 ଦିନିଆ କ୍ୱାରେଣ୍ଟାଇନରେ ରହିବେ।